ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସଦର ମହକୁମାରେ ପଞ୍ଚାୟତ ସ୍ତରୀୟ ସଟଡାଉନର ସଫଳତା ଦେଖିବାକୁ ମିଳିଛି। ବିଦେଶ ଫେରନ୍ତା ଲୋକଙ୍କଠାରୁ ଯେପରି ମହାମାରୀ କରୋନା ସଂକ୍ରମଣ ନ ହୁଏ, ତାକୁ ଆଖି ଆଗରେ ରଖି ଖଇରା ସରପଞ୍ଚ ସୁଦର୍ଶନ ସେଠୀ ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରିଥିବାର ଜଣାପଡ଼ିଛି। ତେବେ ଔଷଧ ଦୋକାନ ଖୋଲା ରହିଥିବା ବେଳେ ଖଇରା ବଜାର ସମେତ ସମ୍ପୂର୍ଣ୍ଣ ପଞ୍ଚାୟତରେ ସଟଡାଉନକୁ ଲୋକମାନେ ମାନି ଘରେ ରହିଥିବାର ଦେଖିବାକୁ ମିଳିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ପରିଚୟଟା ଟିକେ ଦେଲ।
ମୁଁ ଖଇରା ବ୍ଲକର ଖଇରା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଦର୍ଶନ ସେଠୀ।
ଆଉ ଯେଉଁ ସଟଡାଉନ୍ ଆଜି କରିଛନ୍ତି, ସଟଡାଉନ୍ କରିବାର ଆପଣ ମନକୁ ଆସିବାର କାରଣ କ'ଣ?
ଆଜି ଯେଉଁ ଆମର ସାରା ବିଶ୍ୱରେ, ଆମର ଯେଉଁ ଭାରତରେ ଯେଉଁ ଆଜି ମହାମାରୀ କରୋନା ସଂକ୍ରମିତରେ ବ୍ୟାପି ଚାଲିଛି, ଆଉ ଆମର ବାହାର ରାଜ୍ୟରୁ ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି, ଆଉ ତାଙ୍କ ସଂସ୍ପର୍ଶରେ ଅନ୍ୟମାନେ କେହି ସଂସ୍ପର୍ଶରେ ନ ଆସନ୍ତୁ। ଆଉ ତାପରେ ଆମର ଯେଉଁ ଖଇରା ମାର୍କେଟରେ ବହୁତ ବହୁତ ଗହଳି ହେଉଛି, ତେଣୁ ଏଇ ଆଖି ଚିନ୍ତାଧାରା ନେଇ ମୁଁ ସଟଡାଉନ୍ ଘୋଷଣା କଲି, ଯେହେତୁ ମୋ ପଞ୍ଚାୟତ ସୁରକ୍ଷିତ ରୁହନ୍ତୁ ଆଉ ମୋର ପଞ୍ଚାୟତର ଅଧିବାସୀମାନେ ସେମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ।
ଲୋକମାନେ ସଟଡାଉନକୁ କେତେ ମାତ୍ରାରେ ପାଳନ କରୁଛନ୍ତି?
ନା, ପାଳନ କରୁଛନ୍ତି। ଆମର ସବୁ ବଜାର ଘାଟ ସବୁ ବନ୍ଦ ଅଛି ଆଉ ଭଲ ଭାବରେ ପାଳନ କରୁଛନ୍ତି। ଖାଲି ମେଡ଼ିସିନ ଦୋକାନ ଖୋଲା ଅଛି, ଅନ୍ୟାନ୍ୟ ସବୁ ଦୋକାନ ବନ୍ଦ ଅଛି।
ତ୍ରିପାଠୀ, ଖଇରା ବଣପାରିଆ 9 ନମ୍ବର ୱାର୍ଡ଼ ଖଇରା ପଞ୍ଚାୟତର କରୋନା ସଂକ୍ରମଣକୁ ରୋକିବା ପାଇଁ 2 ଦିନ ଧରି ସଟଡାଉନ୍ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 14 ଠାରୁ 12 ତାରିଖ ଠାରୁ 14 ତାରିଖ ସକାଳ 6ଟା ଯାଏଁ ସଟଡାଉନ୍ ନିଷ୍ପତ୍ତି ନିଆଯାଇଛି। ତାକୁ ରୋକିବା ପାଇଁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଅଟକାଉଛୁ। ଖଇରା ପଞ୍ଚାୟତକୁ ଦୋକାନ ବଜାର ବ୍ୟାଙ୍କ ସବୁ ବନ୍ଦ ଅଛି। ତେଣୁ ଲୋକମାନେ ନ ମାନିକି କଥା ସେମାନେ ଯାଉଛନ୍ତି। ତେଣୁ ସେମାନଙ୍କୁ ସଚେତନ ସହିତ ଆମେ କରିବା ସହିତ ଅଟକାଉଛୁ ଲୋକମାନଙ୍କୁ, ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।